ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଗାଁରେ ବୁଲୁଛି ଭାଲୁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ରାତି ତମାମ ବୁଲୁଛି ବିଶାଳକାୟ ଭାଲୁ। ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ସିସିଟିଭିରେ କଏଦ ହେଲା ଭାଲୁ ବୁଲିବା ଦୃଶ୍ୟ। ପାଣି ପାଇଁ ଚାଲିଲେ 18 କିଲୋମିଟର, ଗରା ମାଠିଆ ଧରି ବେଲପଡ଼ା ବିଡିଓ ଅଫିସ କଲେ ଘେରାଉ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନାଗଫେନା ଗାଁରେ ପାନୀୟ ଜଳ ସଙ୍କଟ। 2 କିଲୋମିଟର ଗଲେ ମିଳୁଛି ପାଣି। ଜିଲ୍ଲାପାଳ ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ। ଜନ ଅଭିଯୋଗ ଶୁଣାଣି ଶିବିରରେ ଅସନ୍ତୋଷ। ବାବୁ ଡେରିରେ ଆସିବାକୁ ନେଇ ଲୋକେ ଅସନ୍ତୋଷ। ଯାଜପୁର ଦଶରଥପୁର ଜନଶୁଣାଣି ଶିବିରରେ ଅଭାବନୀୟ ସ୍ଥିତି। ବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍। ଦୁଇ ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ଜଣେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟନାଗଡ଼ ରାସ୍ତା ଜୁରିଆ ଦମାଇପାଲିରେ ଦୁର୍ଘଟଣା। ରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଚିପ୍ସ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଅଘଟଣ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଆସିବା ଖବର ଭିତରକୁ। ପାଣି ପାଇଁ ପ୍ରତିବାଦ କରାଯାଇଛି, ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। 18 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ପ୍ରତିବାଦ କରାଯାଇଛି। ଗରା ମାଠିଆ ଧରି ଚାଲିଛନ୍ତି 18 କିଲୋମିଟର। ପାଣି ପାଇଁ 18 କିଲୋମିଟର ବାଟ ଗରା ମାଠିଆ ଧରି ବେଲପଡ଼ା ବିଡିଓ ଅଫିସରେ ନିଆରା ପ୍ରତିବାଦ କରାଯାଇଛି। ପ୍ରବଳ ଖରାରେ ଚାଲି ଚାଲି ବିଡିଓଙ୍କ ପାଖରେ ପହଞ୍ଚି ସମସ୍ୟା ଜଣାଇଛନ୍ତି ମହିଳା ଓ ପୁରୁଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ନାଗଫେନା ଗାଁରେ ଦେଖାଦେଇଛି ଜଳସଙ୍କଟ। ଗାଁରେ ଏକମାତ୍ର ସୂର୍ଯ୍ୟଚାଳିତ ପମ୍ପ ଅଚଳ ହୋଇପଡ଼ିଛି। ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଥିବା ବେଳେ ଦୀର୍ଘ ବର୍ଷ ହେବ କାମ ଆରମ୍ଭ କରି ଠିକାଦାର କାମ ସାରୁନଥିବା ବେଳେ ଗାଁରେ ଦେଖାଦେଇଛି ଜଳସଙ୍କଟ। ଗାଁର ମହିଳାମାନେ 2 କିଲୋମିଟର ଚାଲି ଚାଲି ଯାଇ ପଡ଼ୋଶୀ ଗାଁରୁ ପାଣି ଆଣୁଛନ୍ତି। ପ୍ରବଳ ଖରାରେ ଏତେ ବାଟ ଚାଲିକି ଯିବା କଷ୍ଟକର, କିନ୍ତୁ ଏଠି କଷ୍ଟଠୁ ବଳିଯାଇଛି ଜଳକଷ୍ଟ। ଏନେଇ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଯୋଗୁଁ ଶେଷରେ ହାତରେ ଗରା ମାଠିଆ ଧରି 18 କିଲୋମିଟର ଚାଲି ଯାଇ ନିଜର ସମସ୍ୟା ଜଣାଇଛନ୍ତି। ଗାଁରେ ବୁଲୁଛି ବିଶାଳକାୟ ଭାଲୁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଓ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ଗାଁର ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶୁଛି। ଭାଲୁଟି ନଦୀ ଆଡୁ ଆସି ଗାଁ ଭିତରେ ପଶିବା ସମୟରେ କୁକୁର ଭୁକୁଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ଜାଣିପାରି ଘରୁ ବାହାରି ନଥିଲେ। ଆଉ ଭାଲୁଟି ରାତି ତମାମ ସେମିତି ଗାଁ ଭିତରେ ବୁଲୁଥିଲା। ସୌଭାଗ୍ୟବଶତଃ କୌଣସି ବ୍ୟକ୍ତି ଭାଲୁ ହାବୁଡ଼ରେ ପଡ଼ିନାହାନ୍ତି। ତେବେ କିଛି ଦିନ ପୂର୍ବରୁ ଏହି ଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଏକ ଗାତରେ ଭାଲୁଟିଏ ପଡ଼ିଥିବା ବେଳେ ବନ ବିଭାଗ ତାକୁ ଉଦ୍ଧାର କରି ବୈରାଟପୁର ଗ୍ରାମ ନିକଟ ହୁଡ଼ିରେ ଛାଡ଼ି ଦେଇଥିଲା। ଉକ୍ତ ଭାଲୁଟି ଏବେ ଗାଁରେ ଆତଙ୍କ ଖେଳାଇଛି। ଜନ ଅଭିଯୋଗ ଶୁଣାଣିରେ ଅସନ୍ତୋଷର ନିଆଁ ଜଳୁଛି। 3 ଘଣ୍ଟା ବିଳମ୍ବ ନେଇ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ, 3 ଘଣ୍ଟା ବିଳମ୍ବ ନେଇ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ ଏକାଧିକ ଅଭିଯୋଗ ନେଇ ଜିଲ୍ଲାପାଳ ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ ହୋଇଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅଧିକାରୀମାନେ ଡେରିରେ ପହଞ୍ଚିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକେ। ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି, ମାତ୍ର ଲୋକଙ୍କ କଥା ଶୁଣୁନାହାନ୍ତି ଜିଲ୍ଲାପାଳ, ଏମିତି ଅଭିଯୋଗ ଆଣିଛନ୍ତି ଦଶରଥପୁରବାସୀ। ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଜିଲ୍ଲାପାଳ ଅମ୍ବର କୁମାର କର ମୁହାଁମୁହିଁ ହୋଇଥିଲେ। ସୂଚନା ଅନୁଯାୟୀ କିଛି ଲୋକ ଏନେଇ ଅଭିଯୋଗ ନେଇ ମାମିନା ମଲ୍ଲିକ ଆସିଥିଲେ, କିନ୍ତୁ ଏତେ ଅଭିଯୋଗ ଆଣୁଥିବା କହି ଜିଲ୍ଲାପାଳ ବିରକ୍ତ ହୋଇଥିଲେ। ଏଣୁ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଜିଲ୍ଲାପାଳ ଖୁବ୍ ଜୋରରେ ମୁହାଁମୁହିଁ ହୋଇଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହେଉଛି, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍। ଟ୍ରକ୍ରେ ଦୁଇ ଜଣ ଥିବା ସୂଚନା। ଜଣେ ବ୍ୟକ୍ତି ଉଦ୍ଧାର, ଅନ୍ୟ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦମକଳ ବାହିନୀ ପହଞ୍ଚି ଚଳାଇଛି ଉଦ୍ଧାର କାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟନାଗଡ଼ ରାସ୍ତା ଜୁରିଆ ଦମାଇପାଲି ବ୍ରିଜ ତଳକୁ ଖସିପଡ଼ିଲା ଟ୍ରକ୍। ପାଟନାଗଡ଼ ପଟରୁ ଟ୍ରକ୍ଟି ଆସୁଥିବା ବେଳେ ଟ୍ରକ୍ଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣାପଡ଼ିନି। ଟ୍ରକ୍ଟି ପଦ୍ମପୁର ଲୁହାଛଡ଼ ବୋଝେଇ କରି ପାଟନାଗଡ଼ରୁ ଆସୁଥିଲା। ପ୍ରଥମେ ଗାଁ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଜେସିବି କଟର ମେସିନରେ କାଟି ଆହତଙ୍କୁ ଉଦ୍ଧାର କରାଯାଇଛି। ରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲାରୁ ଆସିଛି। ବାଲେଶ୍ୱର ସୋରରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ହୁତ୍ ହୁତ୍ ହୋଇ ଜଳିଯାଇଛି ଟ୍ରକ୍।
ଚିପ୍ସ ବୋଝେଇ ଗାଡ଼ିରେ ଅଚାନକ ନିଆଁ ଲାଗିଥିଲା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଏକ ଚିପ୍ସ ବୋଝେଇ ଗାଡ଼ିରେ ଅଚାନକ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟି ପାଣିକୋଇଲିରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ହଠାତ୍ ସୋର ନିକଟରେ ଚକରୁ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫୋନ୍ପେ ଜରିଆରେ ଠକି ନେଲେ 70,000 ଟଙ୍କା। ସାଇବର ଠକାମିର ଶିକାର ହେଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମନାଥ କନ୍ଦପାନ ସାଇବର ଠକାମିର ଶିକାର ହୋଇଛନ୍ତି। ତାଙ୍କଠାରୁ ସାଇବର ଅପରାଧୀମାନେ ଦୁଇଟି କିସ୍ତିରେ ଫୋନ୍ପେ ଜରିଆରେ 70,000 ଟଙ୍କା ଠକି ନେଇଛନ୍ତି। ପ୍ରଥମ କିସ୍ତିରେ 39,500 ଟଙ୍କା, ଦ୍ୱିତୀୟ କିସ୍ତିରେ 32,250 ଟଙ୍କା ଟ୍ରାନ୍ସଫର କରିଥିଲେ ଶିକ୍ଷକ। ସାଇବର ଅପରାଧୀମାନେ ନିଜକୁ ଟ୍ରେଜେରୀ କର୍ମଚାରୀ କହି କଥା ହୋଇଥିଲେ। ପରେ ଶିକ୍ଷକଙ୍କ ଆସ୍ଥାଭାଜନ କରି ଜିଆଇଏସ୍ ଓ ଗ୍ରାଚ୍ୟୁଇଟି ଟଙ୍କା ହୋଇଯିବ କହି ଲୁଟି ନେଇଛନ୍ତି ଟଙ୍କା। ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପରେ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ କରି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ସଚେତନତାର ଅଭାବ ଯୋଗୁଁ ଏଭଳି ସାଇବର ଲୁଟେରାର ଶିକାର ହେଉଛନ୍ତି ସାଧାରଣ ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛେଣ୍ଡିପଦାର ବହୁତ ଲୋକେ ବା ବହୁତ ଗ୍ରାମବାସୀ। ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସୁନ୍ଦରପାଳ ଗ୍ରାମବାସୀ। ଥାନା, ପାନୀୟ ଜଳ, ହାତୀ ଉପଦ୍ରବ ଭଳି 6 ଦଫା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଏବଂ ସୁନ୍ଦରପାଳ ଗାଁର ଲୋକସଂଖ୍ୟା ପ୍ରାୟ 600 ରହିଥିବା ବେଳେ ଗାଁକୁ ମିଳୁନି ପାନୀୟ ଜଳ। 15 କିଲୋମିଟର ଦୂରରେ ଥାନା ସମେତ ଅନ୍ୟ ସରକାରୀ ଅନୁଷ୍ଠାନ ରହିଛି। ସୁନ୍ଦରପାଳ ଗାଁ ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଥାନା ଅଞ୍ଚଳରେ ନ ରହି ଗାଁଠାରୁ ପ୍ରାୟ 35 କିଲୋମିଟର ଦୂର କଣିହାଁ ବ୍ଲକର ରେଙ୍ଗାଳି ଅଧୀନରେ ରହିଛି। ଫଳରେ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ଜମି ଜମା ସଂକ୍ରାନ୍ତୀୟ ରେଜିଷ୍ଟ୍ରେସନ ପାଇଁ ତାଳଚେର ତହସିଲ ଯିବାକୁ ପଡୁଛି। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହୋଇଛନ୍ତି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ରାତି ପ୍ରାୟ 12ଟା 15 ଏଭଳି ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ, ହିଞ୍ଜିଳି ଥାନା ସିକ୍ରିର ସରୋଜ ପଣ୍ଡା। ବ୍ରହ୍ମପୁର ସଦର ଥାନା ରତ୍ନପୁର ନିକଟରେ ଉଭୟଙ୍କୁ ଏନକାଉଣ୍ଟର କରାଯାଇଛି। ଗତ 11 ଦିନରେ ବ୍ରହ୍ମପୁରରେ 5 ଜଣଙ୍କୁ ଏନକାଉଣ୍ଟର କରାଗଲାଣି। ଗୋପାଳପୁର ଅଞ୍ଚଳର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଏମାନଙ୍କର ହାତ ରହିଛି ବା ମୁଖ୍ୟ ଅଭିଯୁକ୍ତ ଥିଲେ। ଗୁଳି ଖାଇଥିବା ରଞ୍ଜନ ସରୋଜକୁ ଏବେ ଏମକେସିଜିରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପେଟ୍ରୋଲ ପମ୍ପରେ ବୁଲିଲା ଖଣ୍ଡା। ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ, ଯାହାର ଛାତିଥରା ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ପେଟ୍ରୋଲ ପମ୍ପରେ ମାରଣାସ୍ତ୍ର ଧରି ଆତଙ୍କ ରଚିଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ହାଣି ପକାଇଲେ। ନିଶାସକ୍ତ ଅବସ୍ଥାରେ 3 ଜଣ ଯୁବକ ଆସି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମାଗିଥିଲେ। ମନା କରିବାରୁ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଛନ୍ତି। ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ପୁଲିସ ତନାଘନା କରୁଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମିଳିସାରିଛି। ଏବଂ ପଶ୍ଚିମ ଓଡ଼ିଶାରେ ତ ଆକାଶରୁ ଯେମିତି ନିଆଁ ଖସୁଛି। ଆହୁରି 3 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଅର୍ଥାତ୍ ଏମିତି କଲବଲ କରିବ ଅସହ୍ୟ ତାତି। 29 ତାରିଖରୁ କ୍ରମଶଃ 2ରୁ 3 ଡିଗ୍ରୀ ପାରଦ ଖସିବ, ଏନେଇ ପୂର୍ବାନୁମାନ କରିଛି ବିଭାଗ। ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ 27 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବଲାଙ୍ଗୀର, ସମ୍ବଲପୁରରେ ରାତିରେ ବି ରହିବ ତାତି। ଏହା ସହିତ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି ଉପକୂଳ, ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବନ୍ୟା ମୁକାବିଲା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଜୁନ୍ 1ରୁ ଖୋଲିବ ଫ୍ଲଡ୍ କଣ୍ଟ୍ରୋଲ ରୁମ୍। ଆସନ୍ତା ବନ୍ୟା ଋତୁ 2026କୁ ଦୃଷ୍ଟିରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ flood control room, flood cell ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1 ତାରିଖରୁ ରାଜ୍ୟର ସମସ୍ତ ଡିଭିଜନ, ସର୍କଲ, ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ତରରେ ଏ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ଏହା ଅକ୍ଟୋବର 31 ପର୍ଯ୍ୟନ୍ତ 24 ଘଣ୍ଟିଆ ଭିତରେ କାମ କରିବ। ଗୋଟିଏ ପଟେ ଗୁଳୁଗୁଳି ଏବଂ ପ୍ରଚଣ୍ଡ ଖରା ତାତିରୁ ତ୍ରାହି ମିଳୁନି, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ହଇରାଣ ହରକତ କରୁଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀ ଧାରଣାରେ। 8 ଦିନରେ ପହଞ୍ଚିଛି ଭାରତୀୟ ମଜଦୁର ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର ଧାରଣା। ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ପାଖାପାଖି 10,000 କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜର ହକ୍ ପାଇଁ ଅହରାତ୍ର ଧାରଣାରେ ବସିଛନ୍ତି। ବିଦ୍ୟୁତ ବିଭାଗରେ କୌଣସି ସମସ୍ୟା ଦେଖାଦେଲେ ଏମାନେ ପହଞ୍ଚି ମରାମତି କରନ୍ତି। ହେଲେ ଏମାନେ ଧାରଣାରେ ବସିଥିବାରୁ ବ୍ୟାଘାତ ହୋଇଛି ବିଦ୍ୟୁତ ସେବା।
ଆଜି ପଦ୍ମ ଧରିବେ ଦେବାଶିଷ ସାମନ୍ତରାୟ। ଗତକାଲି ବିଜେଡିରୁ ଇସ୍ତଫା ଦେବା ପରେ ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଦେବାଶିଷ ପଦ୍ମ ଧରିବେ। ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କକୁ ଛିନ୍ନ କରି ଗତକାଲି ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିନେ ନବୀନଙ୍କ ଏକାନ୍ତ ଅନୁଗତ, ଅତ୍ୟନ୍ତ ଘନିଷ୍ଠ ଥିଲେ, କିନ୍ତୁ ବିଜେଡିର ନୀତି ଆଦର୍ଶ ପରିଚାଳନା ନେଇ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠାଉଥିଲେ। ଶେଷରେ ବିଜେଡି ଛାଡ଼ି ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।